ଦୀର୍ଘ 3 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଗ୍ରାମବାସୀମାନେ 3 ବର୍ଷ ଧରି ଅଷ୍ଟପ୍ରହର ନାମଯଜ୍ଞ କରିବା ପାଇଁ ଯୋଜନା କରି ସ୍ଥାନୀୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଧନେଶ୍ୱର ମାଝୀଙ୍କ ପ୍ରଚେଷ୍ଟାରେ ମଧ୍ୟ ଏହି ନାମଯଜ୍ଞ କରୋନା କଟକଣା ଯୋଗୁଁ ଅଟକି ରହିଥିଲା। କିନ୍ତୁ ଚଳିତ ବର୍ଷ ଏହି ନାମଯଜ୍ଞ ମହାସମାରୋହରେ ପାଳିତ ପାଇଁ ସମ୍ଭବ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଲା ଗ୍ରାମ ପଞ୍ଚାୟତ ସ୍ଥିତ କଟାପଡ଼ା ଗ୍ରାମର ଶ୍ରୀ ଶ୍ରୀ ଲିଙ୍ଗରାଜ ଗ୍ରାମ୍ୟ କମିଟିର ଆୟୋଜନରେ କଟାପଡ଼ାଠାରେ ମହାସମାରୋହରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ 24 ମାର୍ଚ୍ଚ 2022 ତାରିଖ ଗୁରୁବାର ଅପରାହ୍ନରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ନିକଟସ୍ଥ ପୋଖରୀରୁ ଗଙ୍ଗାବରଣ ସହ ମହାସମାରୋହରେ କଳସ ଯାତ୍ରା ପାଳନ କରିଥିଲେ। ତା ପରଦିନ ଅର୍ଥାତ୍ 25 ମାର୍ଚ୍ଚ 2022 ତାରିଖ ଶୁକ୍ରବାର ସକାଳୁ ଭଗବାନଙ୍କ ପୂଜାର୍ଚ୍ଚନା ପରେ ମହାମନ୍ତ୍ର ନାମାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଡୋଲାମଣି ରଥ ପୂଜକ, ଶ୍ରୀଯୁକ୍ତ ଛନ୍ଦା ଚରଣ ନାୟକ ଜପକ, ଶ୍ରୀଯୁକ୍ତ ଘନଶ୍ୟାମ ନାୟକ ପାଚକ ଓ ଶ୍ରୀଯୁକ୍ତ ରବୀନ୍ଦ୍ର ନାୟକ ଅନ୍ନପ୍ରସାଦ ରୋଷେଇଆ ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ କମିଟିର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ସାହୁ ଓ ତାଙ୍କ ସପତ୍ନୀ ଶ୍ରୀମତୀ ସୁଷମା ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ସପ୍ତଋଷି ଭାବରେ ଶ୍ରୀଯୁକ୍ତ ଭୁଲା ଥପା ଓ ଶ୍ରୀମତୀ ଫାଲ ଥପା, ଶ୍ରୀଯୁକ୍ତ ବିସି ବଗର୍ତ୍ତୀ ଓ ଶ୍ରୀମତୀ ରୁନ୍ଧତୀ ବଗର୍ତ୍ତୀ, ଶ୍ରୀଯୁକ୍ତ ଡମ୍ବରୁ ସାହୁ ଓ ଶ୍ରୀମତୀ ସୌଭାଗିନୀ ସାହୁ, ଶ୍ରୀଯୁକ୍ତ ହେମବନ୍ତ ସାହୁ ଓ ଶ୍ରୀମତୀ ଲଲିତା ସାହୁ, ଶ୍ରୀଯୁକ୍ତ ଭକ୍ତ ସାହୁ ଓ ଶ୍ରୀମତୀ ଭୂମିସୁତା ସାହୁ, ଶ୍ରୀଯୁକ୍ତ ବିକଳ ଥପା ଓ ଶ୍ରୀମତୀ ବୈଦେହୀ ଥପା ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା 26 ମାର୍ଚ୍ଚ 2022 ତାରିଖ ଶନିବାର ଦିନ ପୂର୍ଣ୍ଣାହୁତି ହେବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ମୋଟ 7ଟି ସଂକୀର୍ତ୍ତନ ଦଳ ଯୋଗଦେଇ ହରିନାମ ମହାମନ୍ତ୍ର ଗାନ କରୁଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ଶେଖର ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଋତୁପୂର୍ଣ୍ଣ ସାହୁ ତଥା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଷ୍ଟେଟ୍ କାଇଁ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।